ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ଗୁରୁ ପରିବାରର ସମସ୍ତ ସଦସ୍ୟଙ୍କ ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜି ଏହି ଚତୁର୍ଥତମ ଚିଲଡ୍ରେନ୍ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ରା ପ୍ରତି ଜୟଗୁରୁ। ଆଜି ପର୍ଯ୍ୟନ୍ତ ଆମେ କେବଳ ଆମ ବିଦ୍ୟାଳୟମାନଙ୍କରେ କିଛି ବିଶେଷ ଦିବସମାନଙ୍କରେ ଭାଷଣ ଦେଇ ଆସିଥିଲୁ। ଆଜି ଏଠାରେ ମୋତେ ଠାକୁରଙ୍କ ବିଷୟରେ କିଛି କହିବାକୁ ମିଳୁଛି, ସମସ୍ତଙ୍କୁ ମଧ୍ୟ ମିଳୁଛି। ଏଇଟା କେବଳ ଠାକୁରଙ୍କ କୃପାରୁ ହିଁ ସମ୍ଭବ ହୋଇପାରିଛି। ଯଦି ମୋର କିଛି ତ୍ରୁଟି ହୋଇଯାଏ, ତେବେ କ୍ଷମା କରିଦେବେ। ପ୍ରତ୍ୟେକ ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ପ୍ରଭୁ ଧରା ଅବତରଣ କରନ୍ତି ଅବତାର ନେଇ। ଆମେ ପୂର୍ବରୁ ଜାଣିଛେ ପୌରାଣିକ ପୁସ୍ତକରୁ, ତ୍ରେତା ଯୁଗରେ ଆସିଥିଲେ ରାମ ରୂପରେ, ଦ୍ୱାପରେ ଆସିଥିଲେ କୃଷ୍ଣ ରୂପରେ ଏବଂ କଳି ଯୁଗର ଶେଷରେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ ଏହି ଧରାରେ ବିରାଜମାନ କରିଛନ୍ତି। ତ ପ୍ରତ୍ୟେକ ଯୁଗରେ ଭଗବାନ ମଣିଷଙ୍କୁ କିଛି ଶିକ୍ଷା ଦେବା ପାଇଁ ଆସନ୍ତି, ମଣିଷକୁ ଭୁଲ ବାଟରୁ ସଠିକ ବାଟକୁ ନେଇଯିବା ପାଇଁ ଆସନ୍ତି। ଆଉ ଏଇ ଯୁଗରେ ଏହି ବାଟ ଦେଖେଇଛନ୍ତି ଇଷ୍ଟବୃତ୍ତି ମାଧ୍ୟମରେ। ଇଷ୍ଟବୃତ୍ତି କ'ଣ? ଆମେ ଇଷ୍ଟବୃତ୍ତି ପ୍ରତ୍ୟେକ କରିବା, ଏଇଟା ଶୁଣୁଛେ ସବୁବେଳେ, କିନ୍ତୁ ଇଷ୍ଟବୃତ୍ତି ମାନେ କ'ଣ? ଇଷ୍ଟଙ୍କୁ ଦେବାର ପ୍ରବୃତ୍ତିକୁ ହିଁ ବା ମନୋବୃତ୍ତିକୁ ହିଁ କୁହାଯାଏ ଇଷ୍ଟବୃତ୍ତି। ଇଷ୍ଟବୃତ୍ତି ଆଉ ଇଷ୍ଟଙ୍କୁ ଦେବାର ପ୍ରବୃତ୍ତି ଆବାହନ ମାନବ କାଳରୁ ହିଁ ଚାଲି ଆସିଛି। ଆଉ ଇଷ୍ଟବୃତ୍ତି ମଧ୍ୟ ପୂର୍ବ ଇଷ୍ଟବୃତ୍ତିର ମାହାତ୍ମ୍ୟ ମଧ୍ୟ ପୂର୍ବ କାଳରୁ ହିଁ ଚଳି ଆସିଛି। ଆମେ ତ୍ରେତା ଯୁଗର ଗୋଟେ ଦୃଷ୍ଟାନ୍ତ ନେବା, ଭକ୍ତ ଶବରୀ କଥା। ଭକ୍ତ ଶବରୀ ହେଉଛନ୍ତି ମତଙ୍ଗ ଋଷିଙ୍କ ଶିଷ୍ୟା। ସେ ବହୁତ ତାଙ୍କ ଜୀବନରେ ବହୁତ ଯୋଗୀ ମୁନି ଋଷିମାନଙ୍କ ସେବା କରିଛନ୍ତି, କିନ୍ତୁ ତାଙ୍କୁ ସେଥିରେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟି ମିଳିଲା ନାହିଁ। ସେ ଏହି କଥା ତାଙ୍କ ଗୁରୁ ମତଙ୍ଗ ଋଷିଙ୍କୁ ପ୍ରଶ୍ନ କଲେ ଯେ ମୁଁ ମୋ ଜୀବନରେ ସେବା କରିଛି, ବହୁତ ପ୍ରାର୍ଥନା କରିଛି, ବହୁତ ଆରାଧନା କରିଛି, କିନ୍ତୁ ମୋତେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟି କାହିଁ ମିଳୁନି? ସେତେବେଳେ ଋଷି କହିଲେ, ତୁମେ ତୁମ ବହୁତ କିଛି ସେବା କରିଛ ଋଷିମୁନିମାନଙ୍କର, କିନ୍ତୁ ତୁମେ ତୁମ ଇଷ୍ଟଙ୍କୁ ବା ଆରାଧ୍ୟଙ୍କୁ କିଛି ଦେଇନ। ତୁମେ ତାଙ୍କର ଆରାଧନା କର। ବର୍ତ୍ତମାନ ସେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ରୂପରେ ଅବତରଣ କରିଛନ୍ତି। ଯଦି ତୁମ ଆରାଧନା ସେ ସନ୍ତୁଷ୍ଟ ହୁଅନ୍ତି, ତେବେ ତୁମକୁ ନିଶ୍ଚୟ ଦର୍ଶନ ଦେବେ ଆଉ ତୁମଠାରୁ ଭୋଗ ଗ୍ରହଣ କରିବେ। ଏହି ଉକ୍ତି ଶବରୀଙ୍କ ପାଇଁ ବଞ୍ଚିବାର ଧାରା ହେଲା ଆଉ ବଞ୍ଚିବାର କାରଣ ମଧ୍ୟ ହେଲା। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ତାଙ୍କର ଯେଉଁ ଆଶ୍ରମ ଥାଏ ସେଥିରେ ଫୁଲ ସଜାନ୍ତି, ସବୁଦିନ ବଣରୁ ଫଳମୂଳ ସଂଗ୍ରହ କରନ୍ତି ଏବଂ ତାକୁ ରଖନ୍ତି ଯେ କେଉଁଦିନ ମୋ ପ୍ରଭୁ ଶ୍ରୀରାମ ଆସିବେ, ମୋତେ ଦର୍ଶନ ଦେବେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ଦିନେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ବେନି ଭାଇ ସୀତାଙ୍କ ଅନ୍ୱେଷଣରେ ଆସି ତାଙ୍କ ଆଶ୍ରମରେ ପହଞ୍ଚିଲେ। ସେତେବେଳେ ଶବରୀ ଜାଣିଲେ ଯେ ପ୍ରଭୁ କେତେ ଦୟାବାନ। ପ୍ରଭୁଙ୍କୁ ଯେ ମନ ଭିତରୁ ଡାକେ, ନିସ୍ୱାର୍ଥ ଭାବେ ଯେତେବେଳେ ପ୍ରାର୍ଥନା କରେ, ସେତେବେଳେ ପ୍ରଭୁ ତାକୁ ନିଶ୍ଚୟ ଦର୍ଶନ ଦିଅନ୍ତି। ଏହି ହେଉଛି ଇଷ୍ଟବୃତ୍ତି। ସେ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ନିଜେ ଆସି ତାଙ୍କ ହାତରୁ ଭୋଗ ଗ୍ରହଣ କଲେ। ଆଉ ଆମେ ଆଜି ଇଷ୍ଟବୃତ୍ତି ଦଉଛେ, ପ୍ରଭୁ ନିଜେ କହିଛନ୍ତି ଯେ ମୋତେ ଇଷ୍ଟବୃତ୍ତି ଦିଅ, ତୁମେ ମଧ୍ୟ ଜାଣିପାରିବନି ତୁମେ କେତେ ଦୂର ଯାଉଛ। ତ ଦ୍ୱିତୀୟ ଦୃଷ୍ଟାନ୍ତ, ଆମେ ଯଦି ଦ୍ୱାପର ଯୁଗକୁ ଯିବା, ତେବେ ଦେଖିବା ଭକ୍ତ ସୁଦାମା କଥା, ଶ୍ରୀକୃଷ୍ଣଙ୍କ ପରମ ମିତ୍ର। ସେ ପିଲାଦିନର ସାଙ୍ଗ ଥିଲେ ଶ୍ରୀକୃଷ୍ଣ ଓ ସୁଦାମା। ସେମାନେ ଏକାଠି ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ସୁଦାମା ଏମିତି ତାଙ୍କର ଶିକ୍ଷା ଲାଭ ସମାପ୍ତ ହୋଇଗଲା। ଦୁଇ ଜଣ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସମୟକ୍ରମେ ଶ୍ରୀକୃଷ୍ଣ ହୋଇଯାଇଥିଲେ ଦ୍ୱାରକାଧୀଶ ଏବଂ ସୁଦାମା ପାଲଟି ଯାଇଥିଲେ ଦରିଦ୍ର। ସୁଦାମା ହୁଏତ ଦରିଦ୍ର ଥିଲେ, କିନ୍ତୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ପିଲାଦିନରୁ ହିଁ ମାନି ଯାଇଥିଲେ।
ସେ ଗରିବ ହୁଏତ ଥିଲେ, କିନ୍ତୁ ଯେତେବେଳେ ତାଙ୍କ ମିତ୍ରଙ୍କର ଚାରିଆଡ଼େ ପ୍ରଶଂସା ଶୁଣିଲେ ଯେ ସେ ଦ୍ୱାରିକାଧୀଶ ଭାବେ ଆର୍ଯ୍ୟାବର୍ତ୍ତରେ ତାଙ୍କ ନାଁ ଚାରିଆଡ଼େ ଖେଳିଯାଇଛି, ସେତେବେଳେ ସେ ତାଙ୍କୁ ନେଇକି ହିଁ ଗର୍ବ ଅନୁଭବ କରୁଥିଲେ। ସେ ଥରେ ତାଙ୍କ ପତ୍ନୀ ତାଙ୍କୁ କହିଲେ ଯେ ତୁମ ମିତ୍ର ତ ସ୍ୱୟଂ ଦ୍ୱାରିକାଧୀଶ, ତୁମେ ତାଙ୍କଠାରୁ କିଛି ଆର୍ଥିକ ସ୍ଥିତି ତୁମର ଜଣାଅ, ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ସୁଦାମାଙ୍କର ଇଚ୍ଛା ନଥାଏ ଯେ ମିତ୍ର ପାଖକୁ କ'ଣ ଆର୍ଥିକ ସ୍ଥିତି ଜଣାଇବାକୁ ଯିବେ, ତାଙ୍କ ମିତ୍ର ତ ଏଥିରେ ଭାବ ବିହ୍ୱଳ ହୋଇପଡ଼ିବେ। ତେଣୁ ସେ କହିଲେ, ହଉ ଯିବା, କିନ୍ତୁ ମିତ୍ରଙ୍କ ଦର୍ଶନ ଲାଗି ଯିବା, ତାଙ୍କଠୁ କିଛି ମାଗିବାର ଆଶା ରଖିବା ନାହିଁ। ସେ ଗଲେ, ଯିବେ ଯେତେବେଳେ ଖାଲି ହାତରେ ତ ଯିବେନି। ସେ ତାଙ୍କ ପାଖ ପଡ଼ୋଶୀମାନଙ୍କ ଠାରୁ ଖୁଦ ମୁଠାଏ ସଂଗ୍ରହ କରି ତାକୁ ନେଇ ଦ୍ୱାରିକା ଅଭିମୁଖେ ଯାତ୍ରା କଲେ। ଦ୍ୱାରିକାରେ ଯେତେବେଳେ ପହଞ୍ଚିଲେ, ସେଠାରେ ଶ୍ରୀକୃଷ୍ଣ ଏବଂ ତାଙ୍କର ପରିବାର ପରିଜନ ତାଙ୍କୁ ରାଜକୀୟ ସମ୍ମାନରେ ସ୍ୱାଗତ କଲେ। ଶ୍ରୀକୃଷ୍ଣ ଜାଣିଥିଲେ ସୁଦାମାଙ୍କ ଦୁର୍ଦ୍ଦଶା କଥା, କିନ୍ତୁ ସେ ମଧ୍ୟ ବିଧିର ବିଧାନରେ ବନ୍ଧା ଥିଲେ। ସେ ମଧ୍ୟ ସୁଦାମାଙ୍କୁ କିଛି କରିପାରିବେନି, କାରଣ ସୁଦାମା ତାଙ୍କୁ ଭଲ ପାଉଥିଲେ ସତ, କିନ୍ତୁ ତାଙ୍କୁ କିଛି ଦେଇନଥିଲେ, କାରଣ ସେ ବହୁତ ଦରିଦ୍ର ଥିଲେ। ତାଙ୍କୁ କେବଳ ଭକ୍ତି ହିଁ ଦେଇପାରିଥିଲେ। ସୁଦାମା ମଧ୍ୟ ତାଙ୍କର ରାଜକୀୟ ଅପ୍ୟାୟିତ ଦେଖି ନିଜର ଖୁଦ ମୁଠାଏ ଦେବାକୁ ଲଜ୍ଜାବୋଧ କଲେ, କିନ୍ତୁ କୃଷ୍ଣ ନିଜେ ଯାଇ ଖୁଦ ମୁଠାଏ ଛଡ଼ାଇ ଆଣି ତାଙ୍କଠୁ ଖାଇଲେ। ଏହା ଦେଖି ସୁଦାମାଙ୍କ ଆଖିରୁ ଝରଝର ହୋଇ ଲୁହ ଝରି ପଡ଼ିଲା ଯେ ତାଙ୍କ ମିତ୍ର ଏତେ ବଡ଼ ରାଜର ରାଜା ହୋଇଥିଲେ ମଧ୍ୟ ତାଙ୍କର ସାଧାରଣ ଖୁଦ ମୁଠାକୁ କିପରି ଆନନ୍ଦ ଉପଭୋଗ କରୁଛନ୍ତି। ସେ କିଛି ଦିନ ଅବସ୍ଥାନ କଲା ପରେ ଦ୍ୱାରିକାରେ ଫେରି ଆସିଲେ। ସେ ତାଙ୍କ ଆର୍ଥିକ ସ୍ଥିତି ବିଷୟରେ ତାଙ୍କ ମିତ୍ରଙ୍କୁ କିଛି ଜଣାଇ ନଥିଲେ, କିନ୍ତୁ ଯେତେବେଳେ ଆସି ଦେଖନ୍ତି ତ ତାଙ୍କ ଘର ସମ୍ପୂର୍ଣ୍ଣ ରାଜମହଲ ରୂପେ ପରିବର୍ତ୍ତନ ହୋଇଯାଇଛି ଏବଂ ତାଙ୍କ ଗୃହ ଧନଧାନ୍ୟରେ ପୂର୍ଣ୍ଣ ହୋଇଯାଇଛି। ଏଥିରୁ ଆମେ କ'ଣ ଶିଖିଲେ? ଭଗବାନଙ୍କୁ କେବଳ ଯେ ଦେଇଦେଲେ ଆମକୁ ସବୁକିଛି ହେଇଯିବା? ଭଗବାନଙ୍କୁ ନିସ୍ୱାର୍ଥ ଭାବ ଏବଂ କିଛି ନ ପାଇବା ଆଶାରେ ତାଙ୍କ ପାଖକୁ ଯିବା। ଯେପରିକି ଶବରୀ ଭଗବାନଙ୍କ ଠାରୁ କିଛି ଆଶା କରିନଥିଲା, ସେ କେବଳ ଭଗବାନଙ୍କ ଦର୍ଶନ ପାଇଁ ହିଁ ଅପେକ୍ଷା କରିଥିଲା। ଆଉ ସୁଦାମା କେବଳ ଭଗବାନଙ୍କ ଦର୍ଶନ ପାଇବା ପାଇଁ ହିଁ ତାଙ୍କ ପାଖକୁ ଯାଇଥିଲା। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅନି। ଏହି ଅର୍ଥ, ମାନ, ଯଶ ଇତ୍ୟାଦିରେ ଆଜି ଆମେ ତାଙ୍କ ପାଖକୁ ଆସୁଛେ, କୋଉଦିନ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଆସିନେ। ଯଦି ବା ଆସିଥିବା, ସେଇଥିରେ ମଧ୍ୟ କିଛି ଆଶା ଥାଇପାରେ। ତେଣୁ ଭଗବାନଙ୍କୁ ନିଃସ୍ୱାର୍ଥ ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା। ତାଙ୍କ ପାଖକୁ କିଛି ଆଶା କରିବା ନାହିଁ। କିଛି ନ ଆଶା କରି ମଧ୍ୟ ସେ ସବୁକିଛି ଆମକୁ ଦେଇପାରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଜୟ ଗୁରୁ।
ଦ୍ୱିତୀୟ ଆଲୋଚନାଟା ରଖିବେ ଆମ ତପନ ଭାଇ, ତପନ।